କେଉଁଦିନ ରୋଷେଇଆ ଘର ପାଣି ଟିକେ ରାଗ ଏସବୁ, କିନ୍ତୁ ଖାଦ୍ୟ ଏତେଟା ଖରାପ ନାହିଁ। କେତେ ପିଲା କହିଲେ ବି ଖାଦ୍ୟ ଠିକ୍ ଅଛି।
ସୋୟାବିନ୍ ତରକାରୀ ଦିନ ସେ ଗୋଟେ ଗୋଟେ ବଡ଼ ବଡ଼, ଆଉ ଗୋଟେ ଛୋଟ ଛୋଟ। ଭଲ ଲାଗୁଛି। ଅଣ୍ଡା ଦିନ ଟିକେ ଟିକେ ଭଲ ଲାଗୁଛି, ନହେଲେ ଆଉ କିଛି ସେମିତି ନାହିଁ।
ଛାତ୍ରଛାତ୍ରୀମାନଙ୍କର ପୁଷ୍ଟିକର ଖାଦ୍ୟ ପାଇଁ ବିଦ୍ୟାଳୟମାନଙ୍କରେ ପିଏମ୍ ପ୍ରୋତ୍ସାହନ ସ୍କିମ୍ରେ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରାଯାଉଛି। ସପ୍ତାହର 6 ଦିନ ବ୍ୟାପୀ କିଭଳି କେଉଁ କେଉଁ ଖାଦ୍ୟ କେଉଁ କେଉଁ ଦିନ ଛାତ୍ରଛାତ୍ରୀମାନଙ୍କୁ ଦିଆଯିବ, ତାହାର ମଧ୍ୟ ସରକାର ଗାଇଡଲାଇନ୍ ରଖିଛନ୍ତି। ହେଲେ କିଭଳି ମାନର ପୁଷ୍ଟିବର୍ଦ୍ଧକ ବା ପୁଷ୍ଟିସାର ଖାଦ୍ୟ ଛାତ୍ରଛାତ୍ରୀମାନଙ୍କୁ ଦିଆଯାଉଛି, ତାହା ଏହି ଭିଜୁଆଲରୁ ସ୍ପଷ୍ଟ ବାରି ହେଉଛି। ଏଠି ମଧ୍ୟାହ୍ନ ଭୋଜନର ଗୋଟିଏ ଦିନର ଅବସ୍ଥା ଯଦି ଏମିତି ହୁଏ, ତେବେ ସପ୍ତାହକରେ 6 ଦିନର ମଧ୍ୟାହ୍ନ ଭୋଜନର ମାନ କିପରି ହେଉଥିବ ତାହା ଜାଣିପାରୁଥିବେ ନିଶ୍ଚୟ। ଇଏ ହେଉଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଶିକ୍ଷାମଣ୍ଡଳ ଅଧୀନସ୍ଥ ଖଣ୍ଡା ପଟକିରା ସରକାରୀ ଉଚ୍ଚ ବିଦ୍ୟାଳୟର ଦୃଶ୍ୟ। ଛାତ୍ରଛାତ୍ରୀମାନଙ୍କୁ ଦିଆଯାଉଥିବା ଗୋଟିଏ ଦିନର ମଧ୍ୟାହ୍ନ ଭୋଜନର ବାସ୍ତବ ଚିତ୍ର କ୍ୟାମେରାରେ କଏଦ ହୋଇଛି। ନା ଏହି ଖାଦ୍ୟରୁ ପିଲାଙ୍କୁ ପୁଷ୍ଟି ମିଳୁଛି, ନା ପିଲାଙ୍କ ପାଇଁ ରୁଚିକର ହେଉଛି। ତେବେ ଶୁଣି ରଖନ୍ତୁ କ'ଣ କହୁଛନ୍ତି ଛାତ୍ରଛାତ୍ରୀ।
ଖାଦ୍ୟ ଛୁଆଙ୍କୁ ସଫିସିଏଣ୍ଟ ମିଳୁନି। ଦ୍ୱିତୀୟ ଥର ମାଗିଲା ବେଳକୁ ଖାଇବା ମିଳୁନି। ଖାଲି ଭାତ ଦଉଛନ୍ତି, ତରକାରୀ ଦଉନାହାନ୍ତି। ତରକାରୀ ବି ବହୁତ ପାଣିଆ ହେଉଛି, ଛୁଆମାନେ ଖାଇପାରୁନାହାନ୍ତି। ସେଥିପାଇଁ ଅଧା ପିଲା ବି ଖାଉନାହାନ୍ତି ବେଶୀ, ବହୁତ କମ୍ ପିଲା ଖାଉଛନ୍ତି। ଖାଇବା ଯେହେତୁ ଭଲ ହଉନି। ପଢ଼ାପଢ଼ି ଭଲ ଚାଲିଛି। ହଁ, ଆମ ହଲ୍ରେ ବି ସେମିତି ପାଣି ଅଛି, ପାଣି ପଡ଼ୁଛି। ବର୍ଷା ଅଧିକା ବର୍ଷା ହେଲା ବେଳକୁ ପାଣି ପଡ଼ୁଛି। ଯେଉଁମାନେ ଛୁଆମାନେ ନା ସେଇ ହଁ ମଝିଆ ମଝି ସେଇଠି ଓଦା ହେଇଯାଉଛି। ଛୁଆ ବହୁତ ହଇରାଣ ହେଉଛନ୍ତି ବସିବା ପାଇଁ। ଚାହୁଁଛୁ କି ସ୍କୁଲର ମରାମତି ହଉ। ହଁ, ଖାଦ୍ୟ ପ୍ରତି ଟିକେ ବେଶୀ ଟିକେ ମାନେ ଛୁଆ କାହିଁକିନା ଟୋଟାଲି ସନ୍ତୁଷ୍ଟ ହଉନାହାନ୍ତି। ଖାଦ୍ୟ ବହୁତ ପିଲା ଖାଉନାହାନ୍ତି। ସମସ୍ତେ କମ୍ପ୍ଲେନ୍ କରୁଛନ୍ତି ସବୁବେଳେ। ତାଙ୍କୁ ଖାଦ୍ୟ ମାନେ ସଫିସିଏଣ୍ଟ ବି ମିଳୁନି। ଖରାପ ଖାଦ୍ୟ ହେଲେ ବି ତାଙ୍କୁ ଦିଆ ହଉନି।
ଅଲଣିଆ ଲାଗୁଛି, ତାପରେ ପାଣି ଅଧିକ, ଲଙ୍କାଗୁଣ୍ଡ ଅଧିକ ଯାଉଛି। ସେଟା ଆଳୁ ହେରିକା, ସୋୟାବିନ୍ ତରକାରୀ ଦିନ ସେ ଗୋଟେ ଗୋଟେ ବଡ଼ ବଡ଼, ଆଉ ଗୋଟେ ଛୋଟ ଛୋଟ। ଭଲ ଲାଗୁଛି। ଅଣ୍ଡା ଦିନ ଟିକେ ଟିକେ ଭଲ ଲାଗୁଛି, ନହେଲେ ଆଉ କିଛି ସେମିତି ନାହିଁ। ସରକାରଙ୍କୁ ଚାହୁଁଛୁ ଆଉ ଟିକେ ଅଧିକ ଦର ବଢ଼େଇଲେ ପିଲାଙ୍କୁ।
ସରକାର କୁନି କୁନି ଛାତ୍ରଛାତ୍ରୀମାନଙ୍କ ପାଇଁ ଉତ୍ତମ ପୋଷଣ, ପୁଷ୍ଟିକର ଖାଦ୍ୟ ଯୋଗାଇବାର ବ୍ୟସ୍ତ ଅଛନ୍ତି। ଏପରିକି କେଉଁ ଖାଦ୍ୟ ପ୍ରସ୍ତୁତିରେ କ'ଣ କ'ଣ ପଡ଼ିବ ଆଉ କେତେ ପରିମାଣରେ ପଡ଼ିବ, ତାହାର ମଧ୍ୟ ମାନ ନିର୍ଦ୍ଧାରଣ କରାଯିବା ସହ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ଏହି ମଧ୍ୟାହ୍ନ ଭୋଜନର ତଦାରଖ ଦାୟିତ୍ୱ ଦିଆଯାଇଛି। ହେଲେ ଏଠି ବିଦ୍ୟାଳୟରେ ସରକାରଙ୍କ ଗାଇଡଲାଇନକୁ ପୂରା ବେଖାତିର କରି ଚାଲିଛି ମଧ୍ୟାହ୍ନ ଭୋଜନ ପ୍ରସ୍ତୁତି। ଏଠି ପ୍ରସ୍ତୁତ ହେଉଥିବା ଅଣ୍ଡା ତରକାରୀରେ କେତେ ପୋଷଣ, କେତେ ପୁଷ୍ଟିକର, ତାହା ଏହି ତରକାରୀରୁ ଜଳ ଜଳ ଦିଶୁଛି। ଏ ବାବଦରେ ପ୍ରଧାନ ଶିକ୍ଷକଙ୍କର ମଧ୍ୟ ପ୍ରତିକ୍ରିୟା ନିଆଯାଇଥିଲା। ତେବେ ସେ କ'ଣ କହୁଛନ୍ତି, ଥରେ ଶୁଣି ରଖନ୍ତୁ।
ତ ସେ ପ୍ରାୟ 300 ଖଣ୍ଡେ ପିଲା ସେଠି ପାଠ ପଢ଼ୁଛନ୍ତି। ପିଲାଙ୍କୁ ବହୁତ ପାଣିଆ ଖାଦ୍ୟ ଦିଆଯାଉଛି, ଏ ଅଭିଯୋଗ ରହିଛି ପିଲାଙ୍କର। ପିଲା ବି ଆସି କହୁଛନ୍ତି ଖାଦ୍ୟ ବହୁତ ଖରାପ ଦିଆହେଉଛି। ଏମିତି ସବୁ ଚାଲିଛି ଆଉ କ'ଣ। ତ ନୂଆ ଘର ତ ଦେବା କଥା ସରକାରଙ୍କୁ, ଏଇଟା ନିହାତି ଏଇଟା ଦୃଷ୍ଟି ଦେବା କଥା। ଘର ପିଲା କେଉଁଠି ବସିଥିବେ, କେଉଁଠି କାନ୍ଥ ଭାଙ୍ଗିଯିବ, ଗଳି ପଡ଼ିବ, ଆ ପ୍ରତି ସରକାର ନିହାତି ଦୃଷ୍ଟି ଦେବା କଥା। ବର୍ଷା ନିହାତି ବର୍ଷା ଦିନ ଛୁଆ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ଷା ପାଣି ତାଙ୍କର ପଢ଼ିବାରେ ଅସୁବିଧା ବହୁତ ହେଉଛି। ଏସବୁ ଘଟଣା ରହିଛି ଆଉ କ'ଣ। ରାଜ୍ୟ ସରକାର ନିଶ୍ଚିନ୍ତ ନଜର ଦେବା ଦରକାର। ରାଜ୍ୟ ସରକାର ଏତେ ସରକାର ସ୍କୁଲ ପାଇଁ ଏତେ ସବୁ କାମ କରୁଛନ୍ତି, କିନ୍ତୁ ଏଇଟାକୁ ତାଙ୍କୁ ଦୃଷ୍ଟି ଦେଉନାହାନ୍ତି। ଖାଦ୍ୟକୁ ଯେଉଁ ଛୁଆଙ୍କୁ ସୁଷମ ଖାଦ୍ୟ ଦିଆହେଉଛି, ଦେଖିଲା ବେଳୁ ପାଣିଆ ଖାଦ୍ୟ, ଛୁଆମାନେ କମ୍ପ୍ଲେନ୍ କରୁଛନ୍ତି। ବହୁତ ପ୍ରକାର ଏମିତି ଅସୁବିଧା, ଅନିୟମିତତା ଦେଖାଯାଉଛି। ନିଶ୍ଚିନ୍ତ ନଜର ଦେବା କଥା ସରକାର। ସରକାର ଏବେ ଡେଙ୍ଗୁରା ପିଟୁଛି ଯେ ଉନ୍ନତି କରୁଛି, ସବୁ କରୁଛି, ଡେଙ୍ଗୁରା ପିଟୁଛି, ଦେଖିଲା ବେଳୁ ଉନ୍ନତିର କିଛି ଗୋଟେ ପୃଷ୍ଠା ବି ଏପର୍ଯ୍ୟନ୍ତ। ସ୍ଥାନୀୟ ବିଧାୟକ କଥା କ'ଣ କହିବି ଆଉ? ସ୍ଥାନୀୟ ବିଧାୟକ ତ ସବୁ ପ୍ରତିଶ୍ରୁତି ଦେଇ ଯାଉଛନ୍ତି, କିନ୍ତୁ ତାଙ୍କ ପ୍ରତିଶ୍ରୁତି ସବୁ ଅଧାରେ ରହିଯାଉଛି। ଆଉ କ'ଣ କୁହାଯିବ ସ୍ଥାନୀୟ ବିଧାୟକଙ୍କ କଥା?
ଖାଦ୍ୟ ଉପରେ ଯେଉଁ ପିଲା ଆଜି କହିଛନ୍ତି, କେଉଁଦିନ ରୋଷେଇଆ ଘର ପାଣି ଟିକେ ରାଗ ଏସବୁ, କିନ୍ତୁ ଖାଦ୍ୟ ଏତେଟା ଖରାପ ନାହିଁ। କେତେ ପିଲା କହିଲେ ବି ଖାଦ୍ୟ ଠିକ୍ ଅଛି। ଆଜି ଟିକେ ପାଣି ହେଇଯାଇଛି, ସେଇଟା ମୁଁ ଦେଖିବି। ଟିକେ ଯେଉଁ ଅଣ୍ଡା ତରକାରୀରେ ଆଳୁ ତରକାରୀଟା ହୁଏ, ସେ ଟିକେ ପାଣି ମୁଁ ବି ନିଜେ ଯାଇଥିଲି, ଆପଣଙ୍କ ସହିତ ଦେଖିଛି। ଯାଉ ତାପରେ ଆମେ ନିଶ୍ଚୟ ମୁଁ ଜୋର ଦେବି। ଖାଇବାଟା ପିଲାଙ୍କ ଖାଦ୍ୟ ନହେଲେ କେମିତି ହେବ? ଏକ ବର୍ଷା ହେଲା ବେଳକୁ ଆମର ଦୁଇଟା କ୍ଲାସ୍ ଅଛି, ସେ ଯେଉଁ ମାଙ୍କଡ଼ ଡେଇଁକିରି ଆଜବେଷ୍ଟସ୍ ସବୁ ଭାଙ୍ଗି ଦେଉଛନ୍ତି। ଆମର ବିଧାୟକ ମହୋଦୟ ପଠେଇକିରି ନେଇଛନ୍ତି ସବୁ, କେମିତି କ'ଣ ମରାମତି ପୁନଃ ରିପେୟାରିଂ କାମ ପାଇଁ ସେ ତା ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆମର ଆଉ ଗୋଟେ ନୂଆ ସେପଟେ ଗୋଟେ ରୁମ୍ଟେ ହେଇଛି, ବଡ଼ ରୁମ୍ଟେ, ହଲ୍ଟେ। ସେଇଟା ଇନାଗୁରେସନ୍ ଯେହେତୁ ହେଇପାରିନି ଏବଂ ହ୍ୟାଣ୍ଡ ଓଭର ଚାବି ଆମେ ପାଇନୁ ଏପର୍ଯ୍ୟନ୍ତ। କ'ଣ ପ୍ରଶାସକ ସ୍ତରରେ କ'ଣ କିଛି ଅସୁବିଧା ହେଇଛି କ'ଣ, ଯେହେତୁ ସେ କଣ୍ଟ୍ରାକ୍ଟର ମହୋଦୟ ପର୍ଯ୍ୟନ୍ତ ଆମକୁ ସେ ଚାବିଟା ହ୍ୟାଣ୍ଡ ଓଭର କରିନାହାନ୍ତି, ସେ ଗୋଟେ ପ୍ରୋବ୍ଲେମ୍। ସେଇ ହ୍ୟାଣ୍ଡ ଓଭର ଯଦି ଆମକୁ ଶୀଘ୍ର ହେଇଯାଆନ୍ତା, ତାହେଲେ ପିଲାଙ୍କର ବସିବା ଅସୁବିଧା କୌଣସି ରୁହନ୍ତା ନାହିଁ।
ସେଇଟା ପୁରୁଣା ଘରେ ଆମର 5T ବେଳେ 5Tରେ ଇନୋଭେସନ୍ କିଛି ନୂଆ ଘର ହେଇନଥିଲା। ମୁଁ ଆସିବା ପୂର୍ବରୁ ଜଷ୍ଟ ସେ 5T କାମ ସରିଯାଇଥିଲା। ତାପରେ ସେଇଥିରୁ କ'ଣ ପୁରୁଣା ଘର ବୋଲି କିଛି କିଛି ଫାଟ, ସେଥିପାଇଁ ତ ମୁଁ ଦୁଃଖିତ ଯେ ସେ ନୂଆ ଘରଟା ଯଦି ଆମକୁ ହ୍ୟାଣ୍ଡ ଓଭର ହେଇଯାଆନ୍ତା ଯେତେ ଶୀଘ୍ର, ତାହେଲେ ପିଲା ଆରାମସେ ବସିପାରନ୍ତା। କାହିଁକିନା ମାଙ୍କଡ଼ ଯେଉଁ ଡେଉଁଛନ୍ତି, ଆମକୁ ଭୟ ଲାଗୁଛି ଖୁବ୍। ଯେଉଁ ଆପଣ ତ ନିଜେ ଦେଖିଲେ ଆଜି ଯେଉଁ ରେଟ୍ରେ ମାଙ୍କଡ଼ ଡେଉଁଛନ୍ତି, ସବୁ ଭାଙ୍ଗି ଦେଉଛନ୍ତି, ଗଛ ବୃକ୍ଷଲତା କିଛି ରଖୁନାହାନ୍ତି, ତାର ଆଜବେଷ୍ଟଟା ଭାଙ୍ଗି ଯାଉଛି। ଆ ପାଇଁ ଟିକେ ମୁଁ ଦୁଃଖିତ। ଜଣା ହେଇଛି, ଦେଖାଯାଉ। ମଝିରେ ଗୋଟେ ରିପୋର୍ଟ ଯେଉଁ ମାଗନ୍ତି ସରକାରଙ୍କ ତରଫରୁ ଆସେ, କେତେଟା ରୁମ୍ ଆପଣଙ୍କର ସେଫ୍ ନାହିଁ, ଅନସେଫ୍ ସବୁ ଦିଆହେଇଛି। ସରକାର ଆ ଭିତରେ ବୋଧେ ଯେଉଁ ନେବେ, ନୂଆ ସରକାର ନିଶ୍ଚୟ ପଦକ୍ଷେପ ନେବେ ବୋଲି ମୁଁ ଦୃଢ଼ ବିଶ୍ୱାସ।
ଏ ବାବଦରେ ନିଶ୍ଚିନ୍ତ କୋଇଲି ଶିକ୍ଷା ମଣ୍ଡଳ ଅଧିକାରୀଙ୍କୁ ପଚାରିବାରୁ ସେ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଥିଲେ ଏବଂ ଏହି ଘଟଣାର ତୁରନ୍ତ ତଦନ୍ତ ହେବ ବୋଲି କହିଥିଲେ। ତେବେ ଖାଲି ତଦନ୍ତରେ ସୀମିତ ରହିବ ନା ଏଥିପାଇଁ ସମ୍ପୃକ୍ତ ଶିକ୍ଷକଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ, ତାକୁ ହିଁ ରହିବ ସମସ୍ତଙ୍କ ନଜର। ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।